ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା 2025 ଗୋଟିଏ ମାସରେ ସର୍ବାଧିକ ପଞ୍ଜୀକରଣ ପାଇଁ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରେଳ ଓ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ରାଷ୍ଟ୍ରମନ୍ତ୍ରୀ ଜିତିନ ପ୍ରସାଦଙ୍କ ସହିତ ଆନୁଷ୍ଠାନିକ ଭାବରେ ପରୀକ୍ଷା ପେ ଆଲୋଚନା ପାଇଁ ଗିନିଜ୍ ୱାର୍ଲଡ ରେକର୍ଡର ଏକ ପ୍ରମାଣପତ୍ର ଗ୍ରହଣ କରିଛନ୍ତି। ତେବେ ଏଠି ପରୀକ୍ଷା ପେ ଚର୍ଚ୍ଚା ପାଇଁ ଗିନିଜ୍ ୱାର୍ଲଡ ରେକର୍ଡ ଗ୍ରହଣ କରିବା ମୋ ପାଇଁ ଆନନ୍ଦ ଏବଂ ଆତ୍ମସନ୍ତୋଷର ବିଷୟ ବୋଲି ଧର୍ମେନ୍ଦ୍ର କହିଛନ୍ତି। 3 କୋଟି 53 ଲକ୍ଷରୁ ଅଧିକ ପଞ୍ଜୀକରଣ ଏବଂ ଟେଲିଭିଜନରେ 21 କୋଟିରୁ ଅଧିକ ଦର୍ଶକମାନେ ଏହାର ପ୍ରସାରଣ ଦେଖିଛନ୍ତି, ଯାହାଦ୍ୱାରା ପରୀକ୍ଷା ପେ ଚର୍ଚ୍ଚା 2025କୁ ବିଶ୍ୱ ରେକର୍ଡର ସ୍ଥାନ ଦେଇଛି। ଏହି ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ପାଇଁ ଧର୍ମେନ୍ଦ୍ର ଦେଶର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ସ୍କୁଲଗୁଡ଼ିକୁ ଅଭିନନ୍ଦନ ଜଣାଇଛନ୍ତି। କହିଛନ୍ତି, ଆମର ଏକ୍ଜାମ୍ ୱାରିୟର୍ସ ତଥା ପରୀକ୍ଷା ଯୋଦ୍ଧା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବହୁ ପ୍ରତୀକ୍ଷିତ ଆଲୋଚନା କାର୍ଯ୍ୟକ୍ରମ ହେଉଛି ପରୀକ୍ଷା ପେ ଆଲୋଚନା। ଚାପମୁକ୍ତ ଏବଂ ଆନନ୍ଦଦାୟକ ଶିକ୍ଷା ପାଇଁ ଏହି କାର୍ଯ୍ୟକ୍ରମ ଏକ ଦେଶବ୍ୟାପୀ ମହୋତ୍ସବରେ ପରିଣତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜାତା, ପ୍ରଧାନମନ୍ତ୍ରୀ ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା 2025 ଗୋଟିଏ ମାସରେ ସର୍ବାଧିକ ପଞ୍ଜୀକରଣ ପାଇଁ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଇଏ ଏକ ବଡ଼ ଉପଲବ୍ଧି ନୁହେଁ?
ନିଶ୍ଚିତ ଭାବେ ପ୍ରବୀଣ, ଏଇଟା ଗୋଟେ ବହୁତ ବଡ ଉପଲବ୍ଧି କହିଲେ ଅତ୍ୟୁକ୍ତି ହବନି। 2018 ମସିହା ପରଠାରୁ ଯୋଉ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ବା ପ୍ରଥମେ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାହା ଆଜି ସଫଳତାର ସହିତ ଆଜିର ତାରିଖରେ ମଧ୍ୟ ତାହା ଆୟୋଜିତ ହୋଇ ଆସୁଛି। ଏବଂ ଗୋଟିଏ ମାସରେ ଏଇ ପ୍ଲାଟଫର୍ମରେ, ଏଇ ଯୋଉ ପରୀକ୍ଷା ପେ ଚର୍ଚ୍ଚା ପ୍ଲାଟଫର୍ମରେ ଯୋଉ ଅଧିକ ଲୋକ ଯୋଉ ପଞ୍ଜୀକୃତ କରିଛନ୍ତି, ଯୋଉଥିପାଇଁ ଆଜି ଗିନିଜ ବିଶ୍ୱ ରେକର୍ଡ ସହିତ ସମ୍ମାନିତ କରାଯାଇଛି ଏଇ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଯଦି ଆମେ ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଉ ଭିଜନ ଥିଲା ଶିକ୍ଷା ଉପରେ, ଯୋଉ ପରୀକ୍ଷାକୁ ନେଇକି ପିଲାମାନେ ଯେତେବେଳେ ଭୟ ଅନୁଭବ କରୁଥିଲେ, ସେତେବେଳେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ପରୀକ୍ଷା ପେ ଚର୍ଚ୍ଚା। ତାହା ଆଜି ଗୋଟେ ମାଇଲ ଖୁଣ୍ଟ ସ୍ଥାପନ କରିଛି କହିଲେ ଅତ୍ୟୁକ୍ତି ହବନି। 2025ର ଏଇ ଗୋଟିଏ ମାସରେ, 2025 ମସିହାରେ ଗୋଟିଏ ମାସରେ ସବୁଠାରୁ ଅଧିକ ପଞ୍ଜୀକରଣ କରିବା ସହିତ ଟେଲିଭିଜନ ମାଧ୍ୟମରେ ପରୀକ୍ଷା ପେ ଚର୍ଚ୍ଚାର କାର୍ଯ୍ୟକ୍ରମକୁ ପାଖାପାଖି 21 କୋଟିରୁ ଅଧିକ ଲୋକ ଏହାକୁ ଦେଖିଛନ୍ତି, ଯାହାକି ଗୋଟେ ବହୁତ ବଡ ଉପଲବ୍ଧି। ଏବଂ ବିଶେଷ କରି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ସ୍କୁଲ ଏମାନଙ୍କୁ ନେଇ ଯୋଉ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଏହା ଗୋଟେ ବହୁତ ବଡ ପ୍ଲାଟଫର୍ମରେ ପହଞ୍ଚି ଏବଂ ଯୋଉଥିପାଇଁ ଆଜି ଗିନିଜ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା 2025 କାର୍ଯ୍ୟକ୍ରମ, ଯାହାକୁ ନେଇ ଧର୍ମେନ୍ଦ୍ର ପ୍ରଧାନ ସନ୍ତୁଷ୍ଟି ବ୍ୟକ୍ତ କରିଛନ୍ତି। ଏବଂ ତା ସହିତ ଗୋଟେ
ସବୁଠୁ ବଡ କଥା ହେଉଛି ସୁଜାତା ଯେ ପରୀକ୍ଷା ପେ ଚର୍ଚ୍ଚାରେ ଏତେ ସାରା ଲୋକ ଯୋଡ଼ି ହେଉଛନ୍ତି, ଆଉ ଏ ଭିତରେ କେବଳ ଛାତ୍ରଛାତ୍ରୀ ନାହାନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଅଭିଭାବକ ଅଛନ୍ତି ଏବଂ ସ୍କୁଲ ଗୁଡ଼ିକ ମଧ୍ୟ ରହିଛନ୍ତି।
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ପରୀକ୍ଷା ଆସେ ସେତେବେଳେ କେବଳ ଯେ ଛାତ୍ରଛାତ୍ରୀ ମାନେ ଭୟଭୀତ ହୁଅନ୍ତି ତା ନୁହଁ, ତା ସହିତ ଅଭିଭାବକ ମାନେ ମଧ୍ୟ ଭୟଭୀତ ହୁଅନ୍ତି, ପରିବାର ବର୍ଗ ମଧ୍ୟ ଭୟଭୀତ ହୁଅନ୍ତି, ଶିକ୍ଷକ ମାନଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ରହେ ଯେ ପରୀକ୍ଷାକୁ ନେଇକି ପିଲା ତା ମନରେ ଯୋଉ ଭୟ ରହିଛି ତାକୁ କିଭଳି ଦୂର କରାଯିବ। ତ ଏହାକୁ ନେଇ ଯେତେବେଳେ ପରୀକ୍ଷା ପେ ଚର୍ଚ୍ଚା ଆରମ୍ଭ ହୋଇଥିଲା, କେହି ବି ଭାବିନଥିଲେ ଯେ ତାହା ଆଜି ଗୋଟେ ମାଇଲଖୁଣ୍ଟ ସ୍ଥାପନ କରିବ ଏବଂ ଏଇ ପରୀକ୍ଷା ପେ ଚର୍ଚ୍ଚାର ଏଇ କାର୍ଯ୍ୟକ୍ରମ ପାଇଁ ଗୋଟିଏ ମାସ, 2025 ଗୋଟିଏ ମାସରେ ସବୁଠାରୁ ଅଧିକ ପଞ୍ଜୀକରଣ କରିବେ ଲୋକ। ତା ମାନେ କେଉଁଠି ନା କେଉଁଠି ଏହା ଗୋଟେ ଲୋକଙ୍କ ମନରେ ଗୋଟେ ଆନନ୍ଦ ଦେଉଛି ଯେ ପିଲାଙ୍କ ମନରୁ ଭୟ ଦୂରୀଭୂତ ହଉଛି, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ଭଲ ଭାବରେ ପିଲାଙ୍କୁ ବୁଝେଇ ପାରୁଛନ୍ତି, ଅଭିଭାବକ ମାନେ ମଧ୍ୟ ନିଜ ପିଲାର ପରଫରମାନ୍ସକୁ ନେଇକି ଯୋଉ ଭୟଭୀତ ରହୁଥିଲେ ତାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ଦୂର କରିଛନ୍ତି। ଏବଂ ସବୁଠାରୁ ଗୋଟେ ଭଲ କଥା ହଉଛି ଏହା ପିଲାଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ଦେଇଛି ଭୟ ଦୂର କରିବା ପାଇଁ। ତ ପରୀକ୍ଷା ପେ ଚର୍ଚ୍ଚା ଯୋଉଟା କି 2020ର ଶିକ୍ଷାନୀତିକୁ, ଜାତୀୟ ଶିକ୍ଷାନୀତି ମୂଳ କଥାକୁ ନେଇ କାର୍ଯ୍ୟକାରୀ କରିବ ବୋଲି ଆଗରୁ ମଧ୍ୟ କୁହାଯାଇଥିଲା, ଏବେ ମଧ୍ୟ କୁହାଯାଉଛି। ତା ସହିତ ଗୋଟେ ମାସରେ ସର୍ବାଧିକ ପଞ୍ଜୀକରଣକୁ ନେଇ ଯୋଉ ଆଜି ଆୱାର୍ଡ ବିଶ୍ୱସ୍ତରରେ ଆୱାର୍ଡ ପାଇଛି ବା world record, Guinness world record ସ୍ଥାନ ପାଇଛି, ନିହାତି ଗୋଟେ ବଡ କଥା। ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର
ସମସ୍ତ ଭାରତ ଏଥିରେ ଗର୍ବ ଅନୁଭବ କରିବା ଦରକାର ଏହି ଉପଲବ୍ଧି ପାଇଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୁଜାତା। ସୁଜାତା ମହାପାତ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ।